ନିଜେ କରିଥିଲେ ଉଦ୍ଭାବନ, ନିଜେ ହିଁ ହୋଇଗଲେ ଶିକାର। ଜାଣନ୍ତୁ କିଏ କିଏ ଅଛନ୍ତି ଲିଷ୍ଟରେ। ଏବେ ମଣିଷଙ୍କ ଜୀବନ ପ୍ରାୟତଃ ବିଜ୍ଞାନ ଏବଂ ଏହାର ଉଦ୍ଭାବନ ଉପରେ ନିର୍ଭର। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବିଜ୍ଞାନ ଦ୍ୱାରା ସୃଷ୍ଟି ହୋଇଥିବା ଜିନିଷଗୁଡ଼ିକୁ ଆମେ ସମସ୍ତେ ବ୍ୟବହାର କରୁଛୁ। ସେ ଟୁଥବ୍ରଶ ହେଉ କିମ୍ବା ଏକ ବିଦ୍ୟୁତ ବଲ୍ବ, ଆମ ଜୀବନକୁ ସହଜ କରିବାରେ ବୈଜ୍ଞାନିକମାନେ ନେଇଥାନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବୈଜ୍ଞାନିକଙ୍କ ଉଦ୍ଭାବନ ଯୋଗୁଁ ହିଁ ମଣିଷ ଆଜି ଚନ୍ଦ୍ରକୁ ଯିବାରେ ସଫଳ ହୋଇଛି। କିନ୍ତୁ ଏପରି କିଛି ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ନିଜ ଉଦ୍ଭାବନ ପାଇଁ ବଡ଼ ମୂଲ୍ୟ ଦେଇଛନ୍ତି, ଅର୍ଥାତ୍ ଏହି ଉଦ୍ଭାବନ ହିଁ ନେଇଯାଇଛି ସେମାନଙ୍କ ଜୀବନ। ଆସନ୍ତୁ ଜାଣିବା କେଉଁ ବୈଜ୍ଞାନିକ ନିଜେ ହିଁ ନିଜ ଉଦ୍ଭାବନର ଶିକାର ହୋଇଥିଲେ। ଜର୍ମାନ ବୈଜ୍ଞାନିକ ମ୍ୟାକ୍ସ ଭାଲିୟର। ସେ ନିଜର ଏକ ଉଦ୍ଭାବନ କରିବା ସମୟରେ ନିଜ ଜୀବନ ହରାଇଥିଲେ। ସେ ଜର୍ମାନ ରକେଟିୟରିଂ ସୋସାଇଟିର ସଦସ୍ୟ ଥିଲେ। 1930ରେ ସେ ଏକ ରକେଟ୍ ଉଦ୍ଭାବନର ପରୀକ୍ଷଣ ସମୟରେ ଏହା ବିସ୍ଫୋରଣ ହୋଇଥିଲା ଆଉ ମ୍ୟାକ୍ସ ଭାଲିୟରଙ୍କ ଜୀବନ ଚାଲିଯାଇଥିଲା। ବିଶ୍ୱର ମହାନ ବୈଜ୍ଞାନିକଙ୍କ ତାଲିକାରେ ସାମିଲ ଅଛନ୍ତି ମ୍ୟାରି କ୍ୟୁରି। ସେ ରେଡିୟମ ଏବଂ ପୋଲୋନିୟମ ଆବିଷ୍କାର ପାଇଁ ଜଣାଶୁଣା। ଏହି ଉଦ୍ଭାବନ ପାଇଁ ସେ ରସାୟନ ଏବଂ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। କିନ୍ତୁ ଦୀର୍ଘକାଳୀନ ଗବେଷଣା ଯୋଗୁଁ ବିକିରଣ ତାଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇଥିଲା। ସେ ଅପ୍ଲାଷ୍ଟିକ୍ ଆନିମିଆର ହୋଇଥିଲେ ଶିକାର। ଏହି କାରଣରୁ ତାଙ୍କର ମୃତ୍ୟୁ ବି ହୋଇଥିଲା। ଥମାସ ଆଣ୍ଡ୍ରିଉଜ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଜଳଜାହାଜ ଟାଇଟାନିକର ଡିଜାଇନ୍ କରିଥିଲେ। ଆଣ୍ଡ୍ରିଉଜ ଟାଇଟାନିକକୁ ବରଫ ପାଣି ଭିତରକୁ ନ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ଟାଇଟାନିକ ଦୁର୍ଘଟଣାର ସମ୍ମୁଖୀନ ହେଲା, ସେତେବେଳେ ସେ ଉଦ୍ଧାର ପାଇଁ ଆରମ୍ଭ କରିଥିଲେ ଅଭିଯାନ। ରିପୋର୍ଟ ଅନୁସାରେ ତାଙ୍କୁ ଶେଷ ଥର ପାଇଁ ଡେକ୍ ଉପରେ କାନ୍ଦୁଥିବାର ଦେଖାଯାଇଥିଲା। ଏହାପରେ ତାଙ୍କ ମୃତଦେହ କେବେ ବି ମିଳିନଥିଲା। ବୈଜ୍ଞାନିକ ୱିଲିୟମ ବୁଲ୍କ ପ୍ରିଣ୍ଟିଂ ମେସିନ୍ର ଉଦ୍ଭାବନ କରିଥିଲେ। କିନ୍ତୁ ଏହି ମେସିନ୍ର ଏକ ଯାନ୍ତ୍ରିକ ସମସ୍ୟା ଥିଲା। ଏହାକୁ ମରାମତି କରିବାକୁ ଚେଷ୍ଟା କରିଥିଲେ ୱିଲିୟମ ବୁଲ୍କ। ଏହି ସମୟରେ ତାଙ୍କ ଗୋଡ଼ ମେସିନ୍ରେ ଫସି ଯାଇଥିଲା। ତେବେ ମେସିନ୍ରୁ ତାଙ୍କ ଗୋଡ଼ ବାହାରି ଯାଇଥିଲା ସତ, କିନ୍ତୁ ସେହି ଯନ୍ତ୍ରଣା ନେଇଯାଇଥିଲା ତାଙ୍କର ଜୀବନ। ଆଲେକ୍ଜାଣ୍ଡାର ବୋଗଡାନୋଭ ଜଣେ ରୁଷୀୟ ବୈଜ୍ଞାନିକ ଥିଲେ। 1920 ମସିହାରେ ସେ ନିଜକୁ ଯୁବା ରଖିବା ପାଇଁ ବ୍ଲଡ ଟ୍ରାନ୍ସଫ୍ୟୁଜନର ବ୍ୟବହାର କରିବା ଆରମ୍ଭ କରିଥିଲେ। ସେ 11 ଥର ତାଙ୍କ ଶରୀରରେ ଏକ ଯୁବା ବ୍ୟକ୍ତିର ରକ୍ତ ନିଜ ଶରୀରରେ ପ୍ରବେଶ କରାଇଥିଲେ। କିନ୍ତୁ ଜଣେ ମ୍ୟାଲେରିଆ ଏବଂ ଟିବିରେ ଆକ୍ରାନ୍ତ ଯୁବକଙ୍କ ରକ୍ତକୁ ଶରୀରକୁ ନେବା କାରଣରୁ ସେ ମ୍ୟାଲେରିଆ ଏବଂ ଟିବିରେ ପୀଡ଼ିତ ହୋଇଥିଲେ। ଏହି କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାଇକେଲ ଡାକ୍ରେ ଏୟାର ଟ୍ୟାକ୍ସି ଉଦ୍ଭାବନ କରିଥିଲେ। ଏହି ଟ୍ୟାକ୍ସି ଅନେକ ସହରରେ ଉଡ଼ିପାରିଥାଏ ଏବଂ ଓହ୍ଲାଇଥାଏ। 2009ରେ ଯେତେବେଳେ ସେ ଏହାକୁ ପରୀକ୍ଷଣ କରୁଥିଲେ, ସେତେବେଳେ ଟ୍ୟାକ୍ସି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିରେ ମାଇକେଲ ଡାକରଙ୍କ ମୃତ୍ୟୁ ହୋଇଥିଲା। Bureau report, Prameya news 7 digital.